ପାପ ପୁଣ୍ୟର କଥା ପଡ଼ିଥିଲା।
ପଡ଼ିଥିଲା ଆଜ୍ଞା।
ଖାଲି ପାପ ଆଉ ପୁଣ୍ୟ।
ବାସ୍, ତାର ଭିତରେ
ପାପ ପୁଣ୍ୟ 4 ଘଣ୍ଟା ପାଲା ହବ।
ଆଜ୍ଞା, ହଉ।
ଇଏ ବଳ।
ଆଜ୍ଞା।
ପାପ କଣ?
ହଁ, ଏଇ କଥା ଆପଣ ତ ନା କହିଲେ ଆଉ।
ପାପ କଣ? ଗୋଟେ ପଦ ଶ୍ଲୋକ ବ୍ୟାସ ଲେଖିଲେ।
ଆପଣ
କହିଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସ୍ୟ ବଚନ ଦ୍ୱୟଂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ।
ଏଇଟା ଜାଣିହେଲା।
ବଳ ବଳ।
ଏଇଟା ଜାଣିହେଲା।
ଆଚ୍ଛା, ଠିକ। କଣ?
ଏଇ ପାପ।
କଣ ପାପ କହିଲୁ?
ପର ପୀଡ଼ନ।
ହଁ।
ମାନେ ଅନ୍ୟମାନେ ଯଦି କିଏ ପୀଡ଼ା ପାଉଥିବ, ତୁ ଦେଖିବୁ, ଏଗୁଡ଼ା ପାପ ଆଉ କଣ?
ଠିକ ନାଇଁ, ଅର୍ଥ କରୁଛୁ ଭଲ।
ନାଇଁ, ହେୟା ତ ଆଉ କଣ?
ମନ୍ଦ ନୁହେଁ।
ନାଇଁ।
ବଳ ବଳ।
ବାସ୍, ମନ୍ଦ କାହିଁକି ହବ?
ବାସ୍ତବ ଅର୍ଥକୁ ଟିକେ ଯିବା।
ଯିବା।
କହିଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟଂ।
ଦ୍ୱୟଂ।
ବ୍ୟାସଙ୍କର ଯୋଉ ଅଷ୍ଟାଦଶ ପୁରାଣ ରହିଛି, ଦିଟା କଥା ତା ଭିତରେ ଅଛି।
ବାସ୍, ତା ଭିତରେ ସେ ଦିଟା କଥା କଣ?
କହିଲେ ପରୋପକାରାୟ ପୁଣ୍ୟାୟ।
ପୁଣ୍ୟାୟ।
ଅର୍ଥାତ ପରର ଉପକାର କରିବା ହଉଛି ପୁଣ୍ୟ।
ପୁଣ୍ୟ।
ଏ ପାପାୟ ପରପୀଡ଼ନ।
ପର ପୀଡ଼ନ।
ଅର୍ଥାତ ପରକୁ କଷ୍ଟ ଦେବା ହଉଛି ପାପ।
ଦେଖିଲ?
ପରକୁ ପୀଡ଼ା ଦେବା ହଉଛି କଣ?
ଏ ପାପ।
ପାପ।
ହଁ।
କିନ୍ତୁ ପୁଣ୍ୟ କରିବା ଅର୍ଥାତ ପରର ଉପକାର କରିବା, ଏ ହଉଛି ଆପଣମାନଙ୍କର ପୁଣ୍ୟ।
ବାସ୍, ପୁଣ୍ୟ।
ଗୋଟେ ପଦ ପଢୁଛି।
ପଢୁନାହାନ୍ତି।
ଗଙ୍ଗାଧର ମେହେର କହିଲେ, ଓଡ଼ିଆ ସାହିତ୍ୟ ହେଇନି ଟିକେ ଯାଉ।
ହଉ ହଉ।
କଲେ ପର ଉପକାର ପୁଣ୍ୟମୟ ଦାତା, ପାଳନ୍ତି ମହତ ଜନ। ପର ଉପକାରେ ପୂର୍ବି ଦିବାକର ଦିଅନ୍ତି ଶସ୍ୟ କିରଣ।
ହୟ।
ଗଙ୍ଗାଧର ମେହେର କହିଲେ।
କୋଉ କଥା?
କହିଲେ ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ।
ବ୍ରତ ଜନ।
ଯୋଉମାନେ ମହତ ବ୍ୟକ୍ତି, ସେମାନେ ପରର ଉପକାର କରିବା ପାଇଁ ସବୁବେଳେ ଅଗ୍ରସର ହୁଅନ୍ତି।
ବେଶ, ଏ ଯୋଉମାନେ ଜ୍ଞାନୀ, ତତ୍ତ୍ୱଦର୍ଶୀ, ପଣ୍ଡିତ, ସେମାନେ ପରର ଉପକାର ନିହାତି ସବୁବେଳେ କରିବା ପାଇଁ ଚାହାନ୍ତି।
ହଁ। ତେଣୁ ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ।
ଜନ।
ପର ଉପକାର ଉର୍ବି ଦିବାକର ଦିଅନ୍ତି ଶସ୍ୟ କିରଣ।
ବୋଲେ।
ଯେଭଳି ଭାବରେ ପରର ଉପକାର ପାଇଁ ଉର୍ବି କହିଲେ ପୃଥିବୀ ମା, ଏ ଜୀବଜଗତ ପାଇଁ, ଏ ସଂସାର ବଞ୍ଚିବା ପାଇଁ, ଏ ଜୀବ ଭୁଞ୍ଜିବା ପାଇଁ ଦେଇଥାଏ ଶସ୍ୟ।
ବାସ୍, ମା, ପାଇଁ, ପାଇଁ, ବାସ୍, ଏ ଠିକ।
ଅର୍ଥାତ୍ ତା ମା ଆମକୁ ଖାଦ୍ୟ ଦେଇଥାଏ, ଧରିତ୍ରୀ ମାତା।
ମା ଦେଇଥାଏ।
ତେଣୁ ପରର ଉପକାର କରିବା ଉଚିତ, ପରକୁ କଷ୍ଟ ଦେବା ଅନୁଚିତ।
ହଁ, ଉଚିତ। ପାପ, ବାସ୍।
ବଳ।
ଆଜ୍ଞା।
ଦୈନନ୍ଦିନ ଜୀବନ ଭିତରେ ଆମେ କେତେ ଗୁଡ଼ିଏ କର୍ମ କରିବା।
ବେଶ, କରିବା।
ଆମ ଯଦି କାହାକୁ ପଚରାଯାଏ ଏ କର୍ମ ସଂସାର ଭିତରେ କଣ?
କଣ?
ଆଜ୍ଞା ମନେ ରଖନ୍ତୁ, କେହି କେହି କହନ୍ତି ସଂସାର କର୍ମ ହଉଛି ଗୋଟେ ଭଲ କର୍ମ ଗୋଟେ ମନ୍ଦ କର୍ମ।
ହଁ ହଁ, ଏବଂ ଗୋଟେ ମନ୍ଦ କର୍ମ, ବାସ୍।
ଆଉ କେହି କେହି ତତ୍ତ୍ୱବିତ୍ ମାନେ କହନ୍ତି କର୍ମ ଅକର୍ମ, ସୁକର୍ମ କୁକର୍ମ।
କହନ୍ତି କୁକର୍ମ।
ତେଣୁ ତତ୍ତ୍ୱାର୍ଥରେ କେହି କେହି କହନ୍ତି, ବୋଲେ ଅକର୍ମେ ବାସୁଦେବ ପ୍ରୀତି କର୍ମ କରିଲେ
କର୍ମ କରି ବାସ୍।
ର। ତେଣୁ ଏଠି ବୁଝେଇ ଦେଇଛନ୍ତି ଅକର୍ମେ ବାସୁଦେବ ପ୍ରୀତି, ଅକର୍ମ ହେଲେ ଭଗବାନଙ୍କ କର୍ମ।
କର୍ମ।
କିନ୍ତୁ ବାସ୍ତବରେ କର୍ମ କରିକି ଯେତେ ବାଡ଼ିଏ କୁଟେଇଲେ କ'ଣ, ତୁ ତ ମରିବୁ ନିଶ୍ଚିନ୍ତ ସଂସାର ଭିତରେ।
ଏଇଟା ଶିରଧାର୍ଯ୍ୟ।
କିନ୍ତୁ ଅକର୍ମଟା କରୁଥା, ଅର୍ଥାତ ଭଗବାନଙ୍କ ଚିନ୍ତା କରୁଥା।
ଅକର୍ମ।
କେହି କେହି ବୁଝାନ୍ତି ଆର ବହୁତ ଗୂଢ଼ ତତ୍ତ୍ୱ ରହିଛି।
ତା ଭିତରେ ଗୁଡ଼ ତତ୍ତ୍ୱ କଣ?
ମୁଁ ଯଦି ସିଆଡ଼େ ପଳେଇବି, କୋଉ କଥାଟା ମୋର ସମାଧାନ ହେଇପାରିବନି।
ତଥାପି ଆମର ଯୋଉଟା କ୍ଲିୟର ହବ ସେଇଟାକୁ ଯିବା।
ବଳରାମ,
ପାପ ପୁଣ୍ୟ ଆଗ ମେନ ଦେଖିବା।
ଦେଖନ୍ତୁ, ଆପଣମାନେ କେହି କର୍ମ ବିଷୟରେ ଜାଣିନାହାନ୍ତି।
ବାସ୍। ଏ ରହ, ଏ ପିଲେ,
କର୍ମ ସଂସାର ଭିତରେ କଣ? ଆମର ଗୋଟେ ଦୈନନ୍ଦିନ କର୍ମ ଭିତରେ ସର୍ଟ କର୍ମ ଅଛି।
ତମ କର୍ମ କଣ ଦେଖ, ସେ ସର୍ଟ କର୍ମ
ବୃହତ ପରାଶର ସଂହିତାରେ ଲେଖା ହେଇଛି ପରାଶର ସ୍ମୃତି।
ସେଟା କଣ? ହଁ,
ବୃହତ ପରାଶର ସ୍ମୃତି, ତାକୁ ପରାଶର ଋଷି ମହୋଦୟ ଲେଖିଛନ୍ତି।
କେତେ କଥା ମନେ ରଖିଛ, କେତେ କଥା ମନେ ରଖିଛ।
ଆମେ କହୁଛେ ରାତି ପାଇଲେ ମୁହଁ ଧୋଇହେଲେ, ଦନ୍ତ ଧାବନ କଲେ ଏବଂ ଆମର ସ୍ନାନ କଲେ, ଏଇଟା ହଉଛି ଆମ ନିତ୍ୟକର୍ମ।
ବେଶ, କଲେ, କଲେ, ନିତିଦିନିଆ କର୍ମ ସେଟା ଆଉ।
ହଁ।
ହଁ।
ଏ ପୁଅ, ସତ ବିହାୟ ଭୋକ୍ତବ୍ୟଂ ସହସ୍ର ସ୍ନାନ ମାଚରେ।
ଓ ବୋଲେ
ବିହାୟ ଦାତବ୍ୟଂ କୋଟି ତ୍ୟକ୍ତା ହରି ଭଜେ।
ର, ହଁ, ମୁଁ ଗଣିଲିଣି 31, 31।
ଶ୍ଲୋକ ଗଣୁଛୁ ନା ନାହିଁ? ର ର ର।
ହଁ।
ଆପଣମାନଙ୍କର ବ୍ୟାସ କହିଲେ ଆମେ କଣ କରିବା?
କହିଲେ କେତେ କଣ କାମ ଥିଲେ କଣ କଣ କରିବା?
ସତ ବିହାୟ ଭୋକ୍ତବ୍ୟଂ।
ବୋଲେ ସତ।
ଆପଣଙ୍କର 100 କାମ ତାଉ ଆପଣ ଖାଇବା କଥା ଚିନ୍ତା କରିବେ।
ବାସ୍।
ସହସ୍ର ସ୍ନାନ ମାଚରେ ଆପଣଙ୍କର 1000 କାମ ଥାଉ ଆପଣ ଖାଇ କଣ ସ୍ନାନ ମାଚରେ ତ ଇଏ ସ୍ନାନ କରିବା କଥା ଚିନ୍ତା କରିବେ।
ବୋଲେ ବାସ୍। ଉଚିତ ଉଚିତ।
ଲକ୍ଷ୍ୟ ବିହାୟ ଦାତବ୍ୟଂ।
ବୋଲେ ଲକ୍ଷେ କାମ ଥିଲେ
ଆପଣ ଦାନ ଧର୍ମ କରିବେ।
ଲକ୍ଷେ କାମ ଥାଉ ପଛକେ ଦାନ ଧର୍ମ କରିବେ।
କୋଟି ତ୍ୟକ୍ତା ହରି ଭଜେ।
ବୋଲେ
ଆପଣଙ୍କର କୋଟିଏ କାମ ଥାଉ ଭଜନ କଥା ଚିନ୍ତା କରିବେ।
କିନ୍ତୁ ହରି ବାସ୍।
କେହି କେହି କହନ୍ତି ମୋର କଣ ଗାଧେଇବାକୁ ଟାଇମ ହଉଛି, ମତେ କଣ ଖାଇବାକୁ ସମୟ ଅଛି?
କଣ କରାଯିବ, ହଉଛି
ଲୋକଙ୍କୁ ଖାଇବାକୁ ସମୟ ହଉନି।
ନାଇଁ, ସମୟ ହଉନି।
ଯେତେ କାମ ଥାଉ ଏ କର୍ମ କରିବେ।
ହଁ।
ତେଣୁ ଷଟକର୍ମ ଭିତରେ କଣ ମନେ ରଖ?
ଆଜ୍ଞା,
ସନ୍ଧ୍ୟା ସ୍ନାନ ଜପଶୈବ, ସନ୍ଧ୍ୟା ସ୍ନାନ ଜପଶୈବ ଦେବତାନାଞ୍ଚ ପୂଜନ ବୈଶ୍ୱଦେବ ତଥା ତିଥ୍ୟଂ ଷଟ୍ କର୍ମାଣି ଦିନେ ଦିନେ। ପରାଶର ଋଷି କହିଲେ, ଖାଲି ମୁନି ଋଷିଙ୍କର ବାଣୀ। ପରାଶର କଣ କହିଲେ?
ହଁ, ଚାଲିଛି।
କହିଲେ ସନ୍ଧ୍ୟା ସ୍ନାନ ଜପ ଶୈବ।
ବୋଲେ
ଆମେ ସମସ୍ତେ କହୁଛେ ସ୍ନାନ।
ସ୍ନାନ।
ସ୍ନାନ ମାନେ କଣ?
ଗାଧେଇବା।
ନା।
ଆଉ କଣ? ଏ ଏ ଏ,
ପାର୍ଲାରେ ଆପଣ ଯଦି ବସିକି ପାର୍ଲାରୁ କିଛି ନ ଶିଖିବେ, ଆପଣମାନେ ଯେତେ ବସିଛନ୍ତି, ଆମେ ଯଦି କାହାକୁ ପ୍ରଶ୍ନ କରୁ ଏ ସ୍ନାନ ମାନେ କଣ? ଗାଧେଇବା।
ସେ ଦେଖିବ।
ନା ନାଇଁ, ସ୍ନାନ ମାନେ ଆମେ ସମସ୍ତେ ବୁଝୁଛେ ଗାଧେଇବା, କିନ୍ତୁ ମନେ ରଖନ୍ତୁ ସ୍ନାନ ଭିତରେ କୋଉ କୋଉଟା ଯାଉଛି।
ହଁ। ସ୍ନାନ ଭିତରେ ଯୋଉଟା ସାମ୍ପୁ ଲଗେଇ ଗାଧେଇବୁ।
ହଁ।
ହଁ, ଏଇଟା ହେଲା ଠିକ।
କଣ?
ଆଉ ସାମ୍ପୁ ଲଗେଇକି, ଆଉ ସାବୁନଟା ନୁହଁ, କାମ ଦଉନି।
ଏ ସାମ୍ପୁ ଲଗେଇବା, ସାବୁନ ଲଗେଇବା ସ୍ନାନ?
ହଁ, ଆଉ କଣ ସ୍ନାନ ଭିତରେ?
ନା।
ଆଉ କଣ?
ପ୍ରଥମେ ଉଠିଲୁ, ମୁହଁ ଧୋଇହେଲୁ, ମୁଖ ପ୍ରକ୍ଷାଳନ, ଏଟାକୁ ସ୍ନାନ କହନ୍ତି।
ଧୋଇହେଲି ମୁଁ। ମୁଖ ଏ ହଁ ରେ, ଏ ମୁଖ ସ୍ନାନ।
ସ୍ନାନ ଭିତରେ ସେ ଯାଉଛି।
ଏ ଠିକ।
ତାପରେ ଆପଣ କଣ କଲେ?
କଣ?
ନା ଦନ୍ତ ଧାବନ କଲେ।
ଦନ୍ତ ଧାବନ।
ଦାନ୍ତ ଘଷିଲେ, ଏ ସ୍ନାନରେ ଯାଉଛି।
ଆମର 3 ଦିନ ହେଲା ପେଷ୍ଟ ନାହିଁ।
ଆଉ ଆପଣ ଯୋଉ ପ୍ରକୃତ ସ୍ନାନ କଲେ, ସ୍ନାନ ପୂର୍ବରୁ ଯୋଉଟା ହୁଏ, ମଳତ୍ୟାଗ କରିବା ଭିତରେ, ସେଟାକୁ ଶୌଚ କହନ୍ତି।
ସେଇଟା କଣ? ସେଇଟା ହୁଏ। ହଁ, ସେଇଟା ସ୍ନାନ।
ସିଏ ଗୋଟେ ସ୍ନାନରେ ଗଲା ଏବଂ ତାପରେ ସ୍ନାନ ଆପଣ କଲେ।
ଏ ଦେଖରେ, ଏଇଟା ମଳ ସ୍ନାନ।
ତେଣୁ ସ୍ନାନ ଭିତରେ ଏଇତକ ଗଲା।
ଗଲା।
ସନ୍ଧ୍ୟା।
ସିଏ କଣ?
ତ୍ରିସନ୍ଧ୍ୟା କହନ୍ତି। ଅର୍ଥାତ ଏଇ ସକାଳର ଏବଂ ରାତ୍ର ଯୋଉ ସନ୍ଧି ସମୟକୁ ସନ୍ଧ୍ୟା କହନ୍ତି।
ସକାଳୁ ବାସ୍।
ରାବଣ ତ୍ରିସନ୍ଧ୍ୟା କରୁଥିଲା।
ତିନିଟା ସନ୍ଧ୍ୟାରେ ଆପଣ କରୁଥିଲା, ରାବଣ ତ୍ରିସନ୍ଧ୍ୟା କରୁଥିଲା।
ତେଣୁ ସନ୍ଧ୍ୟା ଭିତରେ ଏ ତିନିଟା କଥା ଗଲା।
ବାସ୍ ଗଲା।
ସନ୍ଧ୍ୟା, ସ୍ନାନ, ଜପ ଶୈବ।
ବୋଲେ
ଆପଣମାନେ ଜପ ତପ ୟାକୁ ଧ୍ୟାନ ଦେବେ।
ସବୁବେଳେ।
ପ୍ରଭୁଙ୍କର ପୂଜା, ଦେବତାନାଞ୍ଚ ପୂଜନ।
ବେଶ।
ଅନେକ ଲୋକ ଅଛନ୍ତି ସନ୍ଧ୍ୟା କଣ ଜାଣନ୍ତିନି, ଅର୍ଥାତ୍ ତାଙ୍କ ଘରେ ସନ୍ଧ୍ୟା ଦିଆ ହୁଏନି।
ଧୂପକାଠି ହେଇଗଲା ଆଉ।
ନା ନା, ଏମିତି ଲୋକ ଅଛନ୍ତି ସଂସାରରେ ଯାହାର ଇଏ ଠାକୁର ଘରେ ଦିନେ ହେଲେ ପଶି ନାହାନ୍ତି।
ବାସ୍। ନାଇଁ।
ପ୍ରଭୁ ଚିନ୍ତନ କଣ ଜାଣନ୍ତିନି।
ଜାଣନ୍ତିନି।
ଗୋଟେ ପଦ କଣ କରିବି, ମନେ ପଡୁଛି ଗୋଟେ ଦୃଷ୍ଟାନ୍ତ, ଗୋଟେ ଦର୍ଶନ।
ହଁ। ଦର୍ଶନ।
ଆଉ କଣ ଘରେ କହିବେ?
ଆପଣମାନେ ମନେ ରଖନ୍ତୁ, ଆମେ ଯେତେ ଅଛେ, ଜଣେ କୋଟିପତି ଯଦି କୋଟିପତି ହେଇଥାଏ ତାଙ୍କ ଦ୍ୱାରା,
ହଁ ମା, ଆଉ କଣ?
ଯଦି ଜଣେ କେହି ଜ୍ଞାନୀ ହୋଇଥାଏ ତାଙ୍କ ଲାଗି,
ହଁ, ତାଙ୍କ ଲାଗି।
ଯଦି ଜଣେ ସୁନ୍ଦର ହେଇଥାଏ
ମୋରି ଭଳିଆ, ତାଙ୍କ ଲାଗି।
ତାଙ୍କ ଲାଗି।
ଆଉ କଣ?
କାରଣ ଏ ସଂସାର ଭିତରେ ଚରାଚର ସୃଷ୍ଟିରେ ଯେତେ ଜୀବ ଅଛନ୍ତି ସମସ୍ତଙ୍କୁ ଗଢ଼ିଲା ବାଲା ସିଏ।
ମେନ୍ ଲୋକ ସିଏ।
ପ୍ରଭୁ ଯାହାକୁ ଗଢ଼ିଛନ୍ତି ତାଙ୍କ ବିଚାର ଭିତରେ ସବୁ କିଛି ଥାଏ, କାହାକୁ ଜ୍ଞାନୀ କରିବେ କାହାକୁ ଧନୀ କରିବେ, ଏଭଳି ସବୁ ନ୍ୟାୟ ତାଙ୍କ ପାଖରେ।
ଏବଂ ବେଶ। ସବୁ ଯାକ।
ତେଣୁ ବଳ ମୋର କହିବାର କଥା, ମୁଁ କଥାଟା କୋଉଠି ରଖିଥିଲି?
ଆଜ୍ଞା, କଥା, ଆପଣ କହିଥିଲେ ତ୍ରିସନ୍ଧ୍ୟା କଥା।
ରାବଣ ତ୍ରିସନ୍ଧ୍ୟା କରିଥିଲା।
ମୁଁ ସେଇଠିକା ନେଇଛି।
ହଁ, ତେଣୁ ଆମେ କାହିଁ ଜପ କରିବା, ତପ କରିବା, ଧ୍ୟାନ କରିବା?
ବାସ୍।
ଆମେ ଯଦି କହିବା ମୋ ବୋପାର ଥିଲା, ମୋର ମୋ ପରେ ତାପରେ ମୋ ପୁଅର ହେଲା, ଆମର ତ ସାତ ପୁରୁଷର ସମ୍ପତ୍ତି ଅଛି।
ବାସ୍। ଏଇ ଏଇ, ହଁ, ଆମେ କାହିଁକି ନାମ କରିବୁ, କାହିଁକି ଜପ ତପ କରିବୁ?
ଭଗବାନ ଆମକୁ ଦେଇଛନ୍ତି କଣ?
ହଁ, ଆରେ ଆମେ ସାତ ପୁରୁଷର।
ଜଣେ ମନ୍ତ୍ରୀ ଥିଲେ, ଜଣେ ରାଜା ଥିଲେ।
ଅଟା ଦେଖେଇବି, ବାସ୍।
ଏ ରାଜା ଏତେ ଅହଙ୍କାରୀ, ନିଜକୁ ବଡ ଶକ୍ତିବାନ ବୋଲି ମନେ କରୁଥିଲେ, ନିଜ ଧନୀ ବୋଲି ନିଜକୁ ମନେ କରୁଥିଲେ।
ଧନ ସମ୍ପତ୍ତି ବାସ୍।
ତେଣୁ ସିଏ ଭଗବାନଙ୍କର ପୂଜା ଜପ ତପ କଣ ଜାଣନ୍ତିନି।
ଜାଣନ୍ତିନି।
ମନ୍ତ୍ରୀ କହିଲେ, କହିଲେ ମହାରାଜ, ଆପଣ ତ କେତେବେଳେ ପ୍ରଭୁ କଣ, ପ୍ରଭୁଙ୍କ ଚିନ୍ତା କରିବା କଣ, ଠାକୁର ପୂଜା କରିବା କଣ ଆପଣ ଜାଣନ୍ତିନି?
ଆଜ୍ଞା। ମହାରାଜ, ଜାଣନ୍ତିନି କାହିଁ? ମୁଁ ତ ଆପଣଙ୍କ ପାଖରେ ମନ୍ତ୍ରୀଗିରି କରିବା, ଚାକିରି କରିବା, ମୁଁ ଯୋଉ ଦିନଠୁ ରହିଲି କୋଉ ଦିନ ଆପଣ ହାତ ଯୋଡ଼ିକି ଟିକେ ମୁଣ୍ଡିଆ ମାରି ନାହାନ୍ତି।
ହାରେ ରେ ଏ ମନ୍ତ୍ରୀ,
ତମର ଧନ ବହଳ।
ନା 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 ନା, ଆରେ ଭଗବାନ କିଏ?
ପତି ପତି ବହଳ।
ମୁଁ ତ ନିଜେ ଭଗବାନ।
କଣ କହୁଛ ମୁଁ?
ଆରେ ମୁଁ ତ ନିଜେ ଭଗବାନ, ମତେ ମୋ ପ୍ରଜାବାସୀ ପ୍ରଭୁ ବୋଲି ପୂଜା କରୁଛନ୍ତି। ଆ କୋଉ ଭଗବାନ କିରେ? ଆରେ ଭଗବାନ ମତେ କଣ ଦେଇଛନ୍ତି? ମୋର ଆଜି ଏତେ ସମ୍ପତ୍ତି ଅଛି, ତ୍ରିତଳ ପ୍ରାସାଦର ମାଲିକ ମୁଁ, ଇଏ ସବୁ ମୋରି ଲାଗି ମୋର ସାତ ପୁରୁଷ ରଖିଛନ୍ତି, ମୁଁ ଆଜି ବଡ଼ ଲୋକ ହେଇଛି।
ଜାଣିପାରିଲାନି ରାଜା।
କହିଲା କଣ?
ଜାଣିପାରିଲାନି। ରାଜା ଜାଣିପାରିଲାନି।
ପ୍ରଭୁ କହିଲେ ଠିକ ବଳ ଇଏ ରାଜା କହି ଯେତେବେଳେ ଏକଥା କହିଛନ୍ତି, ମନ୍ତ୍ରୀ କହିଲେ ଆଜ୍ଞା, ଆପଣ ଯଦି ଆଜି ସଂସାର ଭିତରେ ଧନୀ ହେଇଥାନ୍ତି, ଯଦି ଆପଣ ପରାକ୍ରମଶାଳୀ ହେଇଥାନ୍ତି, ତାହେଲେ କେବଳ ତାଙ୍କରି ଦୟାରୁ।
ହଁ ଆଜ୍ଞା, ବାସ୍, ଦୟାରୁ।
କହିଲା ରେ ମୂର୍ଖ ମନ୍ତ୍ରୀ, ଯଦି ତୁ ଭାବୁଛୁ ତାଙ୍କ ଦୟାରୁ ମୁଁ ହେଇଛି, ତୁ ସଂସାର ଭିତରେ ଭଗବାନଙ୍କର ସତ୍ତା ଦେଖେଇଦେବୁ, ପ୍ରକୃତରେ ଭଗବାନ ସବୁ କିଛି କରୁଛନ୍ତି, ୟାର ପ୍ରମାଣ ମୁଁ ପାଇଲେ ମୁଁ ଜାଣିବି ତୁ ଠିକ।
ବାସ୍,
ଆଉ ଯଦି ୟାର ପ୍ରମାଣ ମତେ ନ ମିଳେ, ଏ 7 ଦିନ ପରେ ତୋର ମୁଣ୍ଡ କାଟ ହେଇଯିବ ରେ।
ଏ ରହ।